ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଲକଡାଉନର ସମୟ ଚାଲିଛି ଏବଂ ଆମେ ସମସ୍ତେ ଘରେ ବସିଛନ୍ତି। ଆମ ପାଖରେ ପ୍ରଚୁର ସମୟ ଅଛି, କିନ୍ତୁ ରୋଜଗାର ନାହିଁ। ଏହି ସମୟକୁ ଆମେ ଚାହିଁଲେ ଭଲ ଭାବରେ ଉପଯୋଗ କରି କି ପ୍ରଚୁର ମାତ୍ରାରେ ରୋଜଗାର କରିପାରିବା। ସେଥିଲାଗି ଗୋଟେ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବରୁ ଆମେ ଚାହିଁଲେ ହଜାର ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବା ଏବଂ ଆମର ଟ୍ୟାଲେଣ୍ଟକୁ ଦୁନିଆକୁ ଦେଖାଇ ପାରିବା। ୟୁଟ୍ୟୁବରେ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ବନେଇ, ଯେପରିକି ଏଜୁକେସନ୍ ହେଉ କିମ୍ବା ଏଣ୍ଟରଟେନମେଣ୍ଟ ହେଉ କିମ୍ବା ରୋଷେଇ ହେଉ କିମ୍ବା ଆମର ଟେକ୍ନୋଲୋଜି ଉପରେ ହେଉ, ଏହିପରି ବିଭିନ୍ନ ପ୍ରକାର ଭିଡ଼ିଓ ଆମେ ତିଆରି କରିପାରିବା। ବହୁତ ଲୋକ ଅଛନ୍ତି ଯେଉଁମାନେ କିଛି ବି ଜାଣିନାହାନ୍ତି, କିନ୍ତୁ ସେମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଛାଡ଼ିଛନ୍ତି ଏବଂ ତାଙ୍କର ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି ଏବଂ ସେମାନେ ବହୁତ ପ୍ରଚୁର ମାତ୍ରାରେ ରୋଜଗାର ମଧ୍ୟ କରିପାରୁଛନ୍ତି। ଅଳ୍ପ ଶିଖିକି, ଅଧିକା କିଛି ବି ଜ୍ଞାନ ଦରକାର ନାହିଁ, ଅଳ୍ପ କିଛି ଯାହା ଜ୍ଞାନ ଅଛି ତା ଦେହରୁ ଅଳ୍ପ କିଛି ଶିଖିକି ମଧ୍ୟ ଆପଣ ଚାହିଁଲେ ଭିଡ଼ିଓ ତିଆରି କରିପାରିବେ ଏବଂ ତାକୁ ଅପଲୋଡ଼ କରିପାରିବେ ଏବଂ ବହୁତ ଲୋକ ତାକୁ ଦେଖିପାରିବେ। ସେଥିଲାଗି ଆମକୁ ଶିଖିବାକୁ ପଡ଼ିବ କିଛି। ଲାଗି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ଶିଖେଇବି ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଗୋଟେ ତିଆରି କରିପାରିବେ। ତାପରେ ତା ପର ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ କିପରି ସୁଟିଂ କରିବେ, କିପରି ତାକୁ ଏଡ଼ିଟିଂ କରିବେ ମୋବାଇଲରେ ଏବଂ ସେଇ ଏଡ଼ିଟେଡ଼୍ ଭିଡ଼ିଓକୁ ଅପଲୋଡ଼ କରିବେ ଏବଂ ମନିଟାଇଜେସନ୍ ଅନ୍ କରିବେ। ତାପରେ ଆପଣ କିପରି ଭଲ ରୋଜଗାର କରିପାରିବେ। ସେଥିଲାଗି ଆପଣଙ୍କୁ ମୋ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତେଣୁକରି ତଳେ ସବସ୍କ୍ରାଇବ୍ ବଟନ୍ରେ ଅନ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଯେକୌଣସି ଭିଡ଼ିଓ ଆ ପଛେ ପଛେ ଆସିବ, ଆପଣଙ୍କୁ ଅତି ସହଜରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସହଜରେ ସବୁ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଆସନ୍ତୁ ଆମେ ଜାଣିବା ଯେ ପ୍ରଥମେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ତିଆରି କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ପାଇଁ କିଛି ଅଧିକା ଜିନିଷ କିଛି ଆବଶ୍ୟକ ପଡ଼ିବନି। ଗୋଟେ ମୋବାଇଲ ଦରକାର ଏବଂ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଦରକାର। ସେଇ ଜିମେଲ୍ ଆକାଉଣ୍ଟରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ ଘରେ ବସି ଅତି ସହଜରେ, ଆରାମରେ। ଆସନ୍ତୁ ତାହେଲେ ଦେଖିବା କିପରି ଆମେ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲଟି ତିଆରି କରିପାରିବା। ଫ୍ରେଣ୍ଡସ୍, ଆସନ୍ତୁ ଆମେ ଦେଖିବା ବର୍ତ୍ତମାନ ୟୁଟ୍ୟୁବରେ କିପରି ଆମେ ଏକ ଚ୍ୟାନେଲ୍ ତିଆରି କରିପାରିବା। ପ୍ରଥମେ ୟୁଟ୍ୟୁବର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲେ ବର୍ତ୍ତମାନ ଆମେ ଗୁଗଲରେ youtube.com search କରିବା। ବର୍ତ୍ତମାନ ଆମେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିବା। ଟିକେ ପ୍ରୋସେସିଂ ଲେଟ୍ ହେଉଛି। ଡେସ୍କଟପ୍ ସାଇଟ୍ ହେଲା। ବର୍ତ୍ତମାନ ଏଇଠି ଯେଉଁ ନାଲିରେ ଲେଖା ହେଇଛି, ସେଇ ନାଲି ବଟନକୁ ଦବାଇବା। ଟିକେ ପ୍ରୋସେସିଂ ହେଉଛି, ନେଟ୍ ସ୍ଲୋ ଅଛି, ସେଥିଲାଗି ଟିକେ ଲେଟ୍ ହେଉଛି। କିନ୍ତୁ ଆପଣଙ୍କୁ ଯଦି ନେଟ୍ ଭଲ ଥିବ, ଜଲ୍ଦି ଜଲ୍ଦି ହେଇଯିବ। ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଆମେ ସେଟିଂ ପଳାଇବା। ସେଟିଂକୁ ଗଲା ପରେ ଆମ ପାଖରେ add or manage your channel, ସେ ଯେଉଁ ମଝିରେ ଅଛି add or manage your channel, ସେ ମଝିଟାକୁ ଓପନ୍ କରିବା। ବର୍ତ୍ତମାନ ଆପଣଙ୍କର ଯେଉଁ ଚ୍ୟାନେଲ୍ ଥିବ, ସିଏ ଡିସପ୍ଲେ ହେଉଥିବ ଏବଂ ଆପଣ ଯଦି ନୂଆ ନାଁରେ ଗୋଟେ ଚ୍ୟାନେଲ୍ ତିଆରି କରିବାକୁ ଚାହିଁବେ, ତାହେଲେ କ୍ରିଏଟ୍ ଯେ ଚ୍ୟାନେଲ୍ରେ ପ୍ଲସ୍ ବଟନ୍ରେ ଆପଣ କ୍ଲିକ୍ କଲେ ବର୍ତ୍ତମାନ ଆପଣଙ୍କର ନୂଆ ଚ୍ୟାନେଲ୍ କ୍ରିଏଟ୍ ହେବ। ଏଇଠି ଆପଣ ନାଁ ଲେଖିବେ। ମନେକର ମୁଁ ଗୋଟେ ଏଜୁକେସନ୍ ଚ୍ୟାନେଲ୍ ତିଆରି କରିପାରିବି, ତେଣୁକରି ଆଶିଷ ଏଜୁକେସନ୍ ଲେଖିଲି ଏବଂ କ୍ରିଏଟ୍ କଲି। କ୍ରିଏଟ୍କୁ ଅନ୍ କରିବା। ଫୋନ୍ ନମ୍ବର ମାଗିବ। ବର୍ତ୍ତମାନ ଆପଣଙ୍କର ଯାହା ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଏଠି ଫୋନ୍ ନମ୍ବରରେ ଦେଲା ପରେ
ଆପଣ ମୋବାଇଲ ନମ୍ବର ଏଣ୍ଟର କଲା ପରେ ସେ ଆପଣଙ୍କୁ ଟେକ୍ସଟ ମେସେଜ୍ ଦେବା ପାଇଁ କହିବ। ତେଣୁକରି ଆମେ ଆପଣ ଏଠି କରିକି ଏଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ମେସେଜ୍ ଚାଲି ଆସିଲା। ଆପଣଙ୍କ ଯାହା ଭେରିଫିକେସନ୍ କୋଡ଼୍ ଆସିଥିବ, ତାକୁ ଦେଇ କଣ୍ଟିନ୍ୟୁ କରିଦେବେ।
ବର୍ତ୍ତମାନ ଆମର ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି। ଏଠି ଆମର ଅଛି ଲୋଗୋ ଅଛି, ଆସିଛି ଏଜୁକେସନ୍ ଅଛି, କଷ୍ଟମାଇଜ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି। ଏଇଟାକୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ କୁହାଯାଏ। ଏଇଠି ବର୍ତ୍ତମାନ ଆମେ ତଳେ ଦେଖୁଛନ୍ତି, ଏଠି ଆମେ ଭିଡ଼ିଓ ଅପଲୋଡ଼ କରିପାରିବା। ଏଇ ଜାଗାରେ ଅପଲୋଡ଼ ଭିଡ଼ିଓ ଅଛି, ଭିଡ଼ିଓ ଅପଲୋଡ଼ କରିପାରିବା। ଏଠି ମଧ୍ୟ ଏଇଠି ଗୋଟେ ଭିଡ଼ିଓ ର ସାଇନ୍ ଅଛି, ସେଠି ମଧ୍ୟ ଆମେ ପ୍ଲସ୍ ଦେଇକି ଅପଲୋଡ଼ କରିପାରିବା। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇପାରିବା, କଷ୍ଟମାଇଜ୍ ଚ୍ୟାନେଲ୍ ଯାଇପାରିବା। ବର୍ତ୍ତମାନ ଆମେ ଯଦି କଷ୍ଟମାଇଜ୍ ଚ୍ୟାନେଲ୍କୁ ଓପନ୍ କରିବା, ବର୍ତ୍ତମାନ ଆପଣ ଚାହିଁଲେ ଏଠି ନିଜର ଚ୍ୟାନେଲ୍ର ଲୋଗୋ ଦେଇପାରିବେ, ଏ ଯେଉଁଠି ଲେଖା ହେଇଛି। ଆଉ ଏପରି ମଧ୍ୟ ଏ ଜାଗାରେ ଆପଣ ଚ୍ୟାନେଲ୍ ଆର୍ଟକୁ ମଧ୍ୟ ଦେଇପାରିବେ। ସେହିପରି ଆପଣଙ୍କର ଚ୍ୟାନେଲ୍ ମଧ୍ୟ ଏହିପରି ଏଇ ଜାଗାରେ ଦେଖି ହେବ କି ଯେତେଟା ଭିଡ଼ିଓ। ଆମର ଏଠି କିଛି ଭିଡ଼ିଓ ନାହିଁ, ତେଣୁକରି ଏଇଟା କିଛି ଭିଡ଼ିଓ ନାହିଁ। ଏଇ ଜାଗାରେ ମଧ୍ୟ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯିବା, ରାଇଟ୍ରେ ଯେଉଁ ଗୋଟା ଅଛି ସେଟାକୁ ଦବାଇବା, ତାହେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯିବା। ସେଠି ଆମେ ଦେଖିପାରିବା ଆମର ଖୋଲୁଛି ଏବେ।
ଏବେ ଆମେ ଚ୍ୟାନେଲ୍ ବିଷୟରେ ଜାଣିପାରିବା। ଆମର ଏଇଟା ଚ୍ୟାନେଲ୍ର ଡ୍ୟାସବୋର୍ଡ଼ ଏଇଟାକୁ କୁହନ୍ତି। ଏଠି ଭିଡ଼ିଓ ମଧ୍ୟ ଏଠି ଆପଣ ଅପଲୋଡ଼ କରିପାରିବେ। ଏଠି ଆପଣଙ୍କର ଚ୍ୟାନେଲରେ ଆନାଲିସିସ୍ କରିପାରିବେ, କେତେ ଜଣ ସବସ୍କ୍ରାଇବ୍ ଅଛନ୍ତି, କରେଣ୍ଟ ସବସ୍କ୍ରାଇବର, ଲାଷ୍ଟ 28 ଡେଜ୍ରେ କେତେ ଭ୍ୟୁଜ୍ ହେଇଛି, କେତେ ୱାଚ୍ ଟାଇମ୍ ହେଇଛି, ଆଉ 48 ଘଣ୍ଟାରେ କେତେ ଭ୍ୟୁଜ୍, ୱାଚ୍ ଟାଇମ୍। ଆଉ ଆମର ଭିଡ଼ିଓ ଯେହେତୁ ଏଠି କିଛି ନାହିଁ, ଏଠି ମଧ୍ୟ ଭିଡ଼ିଓ ଦେଖିବ।
ଓକେ ଫ୍ରେଣ୍ଡସ୍, ଆଜି ଆମେ ଜାଣିପାରିଲେ ଯେ ୟୁଟ୍ୟୁବରେ କିପରି ଏକ ଚ୍ୟାନେଲ୍ ତିଆରି କରିପାରିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଭିଡ଼ିଓ ଅପଲୋଡ଼ କରି ଦେଖେଇବି, ଆମେ ଭିଡ଼ିଓ କିପରି ଅପଲୋଡ଼ କରିପାରିବା ଏବଂ ଏଡ଼ିଟିଂ ମଧ୍ୟ ଦେଖିବା, ଭିଡ଼ିଓ କେମିତି ସୁଟିଂ କରି ତାକୁ ଏଡ଼ିଟିଂ କରିପାରିବା ସେ ବିଷୟରେ ମଧ୍ୟ ଜାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣ ମୋର ନେକ୍ସଟ ଭିଡ଼ିଓ ଦେଖିପାରିବେ। Thank you ଦୋସ୍ତ, ନମସ୍କାର।